ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଖୋର୍ଦ୍ଧା ଜିଲ୍ଲା ବାଣପୁରର ଲୋପ ହେବାକୁ ବସିଲାଣି ଆମ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ଥିବା କିଛି ଅଂଶବିଶେଷ। 2020 ମସିହା ସମାଜର ପାଦ ସହିତ ପାଦ ମିଶାଇବା ପାଇଁ ହେଉ କି ଆମ ସଂସ୍କୃତି ଓ ପରମ୍ପରାକୁ ପଛରେ ଛାଡ଼ିବା ହେଉ, ଯେଉଁଥିପାଇଁ ଆମ ସଂସ୍କୃତି ଓ ପରମ୍ପରାରୁ ଲୋପ ହେବାକୁ ବସିଲାଣି କୁମ୍ଭାର ଜୀବିକା। ଧୀରେ ଧୀରେ କୁମ୍ଭାରମାନେ ନିଜ କୌଳିକ ବୃତ୍ତିରୁ ଆସ୍ଥା ହରାଇବାରେ ଲାଗିଲେଣି। ପୂର୍ବରୁ ଆମ ବଂଶଧରମାନେ ନିଜର ପ୍ରତ୍ୟେକ କାମରେ ମାଟି ପାତ୍ରର ବ୍ୟବହାର କରୁଥିଲେ। ମାଟି ପାତ୍ର ଯାହା ଆମ ସଂସ୍କୃତି ଓ ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କିନ୍ତୁ ଆଜି ସମୟ ଆଗକୁ ଯିବା ସହିତ ହଜିବାକୁ ବସିଲାଣି ମାଟି ପାତ୍ରର ବ୍ୟବହାର। ତେବେ କଥା ହେଉଛି, ସମାଜ ସହିତ ଆମେ ଆଗକୁ ତ ବଢ଼ୁଛେ, କିନ୍ତୁ ଆମେ ଆମ ସଂସ୍କୃତି ଓ ପରମ୍ପରାକୁ ପଛରେ ଛାଡ଼ି ଯାଉନେ ତ?
ମାଟିର ହାଣ୍ଡି ବହୁତ ସରୁଥିଲା, ତାଠୁ ବଡ଼ ହାଣ୍ଡି ବି ସରୁଥିଲା, ରୋଷେଇବାସ କରୁଥିଲେ, ମାଟି କଡ଼େଇ ସରୁଥିଲା। ଏବେ ନାହିଁ। ଏବେ କିଛି କିଛି ଲୋକ ପରିବର୍ତ୍ତନ ହେଲେଣି। ମାଟି କଡ଼େଇ ଖୋଜିକି ଆସୁଛନ୍ତି, ନେଭାଲ ଲୋକ ଆସୁଛନ୍ତି, ଆମର ନେଭି ଲୋକମାନେ ଆସୁଛନ୍ତି, ମାଟି ଜିନିଷ, ମାଟି ହାଣ୍ଡି ଖୋଜୁଛନ୍ତି। ଖୋଜିବା ସମୟରେ ମଧ୍ୟ କ୍ରମେ କ୍ରମେ ସେଇ ଶିଳ୍ପୀ ମଧ୍ୟ ଲୋପ ପାଇଗଲେଣି, କାରଣ ଚାହିଦା ନାହିଁ ଯେହେତୁ ସେଇ କାମ ଆଉ ହେଉନି, ନ ହେତୁ ସେ ଲୋପ ପାଇଲାଣି। ବର୍ତ୍ତମାନ ଖୋଜୁଛନ୍ତି ଯେଉଁ ସେ ଜିନିଷ ମିଳୁନି ବେଳେବେଳେ ବି, କାହିଁକିନା ବାପା ମରିଗଲେ, ସେଇ ଦାଦା ଯେଉଁ କଥା ସେଇ ଦାଦା ବି ମରିଗଲେ, ସେମାନେ ଭଲ ଭଲ କାରିଗର ଥିଲେ, ଆମେ ଛୋଟ ମୋଟିଆ କାରିଗର, ଏତେ ବଡ଼।
ଯେଉଁଥିପାଇଁ ଆଜି ଅଛି ମାଟି ପାତ୍ରର ପୂର୍ବପରି ବ୍ୟବହାର। ତେବେ ପୂର୍ବରୁ କଥାରେ ଅଛି, ମାଟି ପାତ୍ରର ବ୍ୟବହାର ମଣିଷର ଶାରୀରିକ ଓ ମାନସିକ ଉପରେ କିଛି ଭଲ ପ୍ରଭାବ ଥାଏ। ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ଖାଦ୍ୟର ସ୍ୱାଦ ମଧ୍ୟ ଭଲ ହୋଇଥାଏ। କିନ୍ତୁ ଏସବୁ ଜାଣି ମଧ୍ୟ ଆମେ ନିଜକୁ ହଜେଇ ଦେଉଛେ ଏ ଆଧୁନିକ ଦୁନିଆର ଚାକଚକ୍ୟରେ। ଫଳସ୍ୱରୂପ ସମାଜରୁ ହଜିବାକୁ ବସିଲାଣି କୁମ୍ଭାର ଜୀବିକା। ଆମେ ବାଣପୁରର କିଛି କୁମ୍ଭାରମାନଙ୍କ ସହିତ ଆଲୋଚନା କରିଥିଲୁ।
ହାଣ୍ଡିରେ ବ୍ୟବହାର କରୁଥିଲେ ପ୍ରତି ଘରେ, ସେଭଳି ଆଉ ନାହିଁ। ଯାହା ମନ୍ଦିର କାର୍ଯ୍ୟରେ ଦୀପ ଆଉ ଅନ୍ୟାନ୍ୟ ଏଇ ଘୋଡ଼ା ଯେଉଁ ଯାଚନା ରଖୁଛନ୍ତି ମାଆଙ୍କ ପାଖରେ, ଏଇଭଳିଆ କାମ। ସାହାଯ୍ୟ ବି କିଛି ପାଇନାହୁଁ, ଆଉ ପାଇବା ପାଇଁ ଆପଣ ଯଦି ଚେଷ୍ଟା କରିବେ ଆମେ ପାଇଯିବୁ। କାହିଁକିନା ଯାହାର କୌଳିକ ବୃତ୍ତି ସେ ତ କେବେ ତାକୁ ଛାଡ଼ିବନି ନା, କାହିଁକିନା ଏହା ହେଲା ଆମ ପରମ୍ପରା, ଆମର ରୋଜଗାର ହେଲା ଏଥିରୁ ମାଟିରୁ, ଆଉ ବଂଶାନୁକ୍ରମ ବୃତ୍ତି ଆମର, ସେଥିପାଇଁ ଛାଡ଼ିବାକୁ ଇଚ୍ଛା ହେଉନାହିଁ।
ଭାଇ, ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଏ କାମ ଆପଣ କେବେଠୁ ଆରମ୍ଭ କଲେଣି?
ମୁଁ ଆରମ୍ଭ କରିବାରେ ଏଇ 2-3 ମାସ ଭିତରେ ଆରମ୍ଭ କରିଛି। ଆଉ
ଆଚ୍ଛା, ଶିଖିଲେ କେମିତି? କେତେ ଦିନ ହେଲା ଶିଖିଲେ, କେମିତି ଶିଖିଲେ?
ଶିଖୁଥିଲୁ ତ ଆମ ବାବା ଯେତେବେଳେ କରୁଥିଲେ ଆମେ ଦେଖିକି ସେଠୁ ଶିଖୁଥିଲୁ, ଆଉ ଏବେ ଆରମ୍ଭ କରାହେଉଛି।
ଟିକେ ଅନୁମାନ।
ଆଉ
ତାମାନେ ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରକାରର ବଂଶାନୁକ୍ରମିକ।
ବଂଶାନୁକ୍ରମିକ କୌଳିକ ବୃତ୍ତି ଆମର କୁମ୍ଭାରମାନଙ୍କର।
ଆପଣଙ୍କ ବାପା ବି କରୁଥିଲେ ଆଉ ଆପଣ ବି କରୁଛନ୍ତି।
ହଁ, ବାପା କରୁଥିଲେ, ଜେଜେବାପା କରୁଥିଲେ।
ଆଚ୍ଛା, ଏବେ ବର୍ତ୍ତମାନ ଯୋଉ ଜିନିଷଟି ପାତ୍ରଟି ତିଆରି କରୁଛନ୍ତି ତା ନାଁ କ'ଣ?
ଇଏ ଘୋଡ଼ା ତିଆରି ହେଉଛି।
ଘୋଡ଼ା ତିଆରି ହେଉଛି।
ଘୋଡ଼ାର ଇଏ ଗୋଡ଼ ଇଏ ତିଆରି ହେଲା ପରେ ଜଏଣ୍ଟ କରାଯିବ, ଜଏଣ୍ଟ କଲା ପରେ ପ୍ରପର ଘୋଡ଼ା ହେଇ ବାହାରିବ।
ଆଚ୍ଛା, ପୂର୍ବରୁ ଯେମିତି ଆମର ସଂସ୍କୃତି ପରମ୍ପରା ବା ବ୍ୟବହାର ଅନୁସାରେ ଯେମିତି ଆଗରୁ ଲୋକ ଯେଉଁ ପରିମାଣର ମାଟି ପାତ୍ର ବ୍ୟବହାର କରୁଥିଲେ, ଏବେ ସେମିତି ଅଛି କି?
ଆଜ୍ଞା, ଏବେ ସେପରି ଚାହିଦା ନାହିଁ, କାହିଁକିନା ଲୋକମାନଙ୍କର ବ୍ୟବହାର ସେ ଶସ୍ତା ଦେଖିଲେ ଆଉ ସୁନ୍ଦର ମଜବୁତ, ସେଇଥିପାଇଁ ମାଟି ପାତ୍ର ନେଲେ କ'ଣ ଟିକେ ଅତର୍କ ହେଲେ ଭାଙ୍ଗିଯିବ, ଷ୍ଟିଲ୍ଟା ଆମର ବେଶୀ ସମୟ ରହିବ, ତ ସେଥିପାଇଁ ବ୍ୟବହାର କମ୍ କଲେ ସେଥିପାଇଁ ଚାହିଦା ବି କମିଗଲା।
ଆମ ପିଲାଦିନୁ ତ କରି ଆସୁଛୁ।
ଆଚ୍ଛା, ତା ପୂର୍ବରୁ କ'ଣ ଆପଣଙ୍କର ବାପା ଶ୍ୱଶୁର ଏମାନେ ସବୁ କରୁଥିଲେ?
ସମସ୍ତେ କରୁଥିଲେ।
ଆଚ୍ଛା, ଆପଣ ଏବେ ଯୋଉ ଏଇ ଦୀପ ମାଟି ଦୀପ କରୁଛନ୍ତି ଆପଣ, ଏଥିରେ ଆପଣଙ୍କର ଯେତିକି ରୋଜଗାର ହେଉଛି ସେଥିରେ ଆପଣ ଖୁସିରେ ଅଛନ୍ତି?
ନା, ଦିନେ ଖାଇଲେ 2 ଦିନ ଉପାସ ରହୁଛୁ।
ଆଚ୍ଛା,
ଏମିତି ଦୁଃଖ କଷ୍ଟ କରିକି ବି ଚଳୁଛୁ। ମାଟି କିଣା, କାଠ କିଣା, ସର୍ବସ୍ୱ କିଣା, ମାଲ ଶେଷ ହେବାକୁ ନାହିଁ କି କିଛି ନାହିଁ। ବଡ଼ କଦର୍ଯ୍ୟରେ ଚଳୁଛୁ।
ମାନେ ଆଗ ତୁଳନାରେ ଯୋଉ ଭଳିଆ ଆପଣଙ୍କର ରୋଜଗାର ହଉଥିଲା ଏବେ କିଛି ବି ହଉନି।
ଆଗ ରୋଜଗାରଠୁ ଏବେ ଆହୁରି କମିଗଲାଣି।
ଆଚ୍ଛା, ଏ ବାବଦରେ ଆପଣଙ୍କୁ ସରକାରଙ୍କଠୁ କିଛି ସାହାଯ୍ୟ ମିଳୁଛି ଆପଣଙ୍କର?
ନାଇଁ, ସରକାର ରାସନ କାର୍ଡ଼ ସହ କଟେଇ ଦେଇଛି।
ରାସନ କାର୍ଡ଼ କଟାଇ ଦେଇଛନ୍ତି, କ'ଣ ପାଇଁ?
ହଁ, କଣ ପାଇଁ? ଘର ଟିକେ ଦୁଃଖ କଷ୍ଟ କରିକିରି ଘର ଟିକେ ମାଟି ଚାଳ ଘର କରିଥିଲୁ। ସେ ଚାଳ ଘର ଭାଙ୍ଗିକିରି ଏଇ ଛାତ ଘର କରିଦେଲୁ ବୋଲି ରାସନ କାର୍ଡ଼ ସହ କଟେଇ ଦେଇଛନ୍ତି। ବିଲ ନାହିଁ କି ବାଡ଼ି ନାହିଁ କି କିଛି ନାହିଁ। ବଡ଼ କଦର୍ଯ୍ୟରେ ଚଳୁଛୁ ବହୁତ।
ଆଚ୍ଛା, ଇଏ ମାଟି ଦୀପ ମାଟି ଜିନିଷ ପରେ ଏଇଟା ହେଉଛି ଆପଣଙ୍କର ବଂଶାନୁକ୍ରମିକ ବ୍ୟବସାୟ, ମାନେ ଆପଣଙ୍କର ବାପା କି ଶ୍ୱଶୁର କରୁଥିଲେ,
ହଁ, ଶ୍ୱଶୁର କରୁଥିଲେ, ବାପା କରୁଥିଲେ, ମୋ ସ୍ୱାମୀ କରୁଥିଲେ।
ଏବେ ଆପଣ ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ରୋଜଗାର ହେଉଛି ସେଥିରେ ଆପଣ ସନ୍ତୁଷ୍ଟ ନୁହଁ କି ସରକାର ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟ ସହାନୁଭୂତି ଦେଇନାହାନ୍ତି?
ହଁ, ଏଇ ନାଇଁ। ନା, ନା, ନା।
ଜାଣିବାକୁ ପାଇଥିଲୁ ତାଙ୍କର ଏହି ସଂଘର୍ଷପୂର୍ଣ୍ଣ କରୁଣ କାହାଣୀ ଦୀର୍ଘ 60ରୁ 70 ବର୍ଷ ନିଜ କୌଳିକ ବୃତ୍ତି ସହିତ ଜଡ଼ିତ ଥିବା କିଛି କୁମ୍ଭାରଙ୍କ ଜୀବନ କଥା।
କିଛି ଯୁବକମାନଙ୍କୁ ପଚାରି ବୁଝିଲୁ ଯେ ସେମାନେ ଅନେକ ଶିକ୍ଷିତ ହୋଇ ମଧ୍ୟ ନିଜ ବାପା ଜେଜେବାପାଙ୍କ ସହିତ ମିଶି ଏହି କୌଳିକ ବୃତ୍ତି କରନ୍ତି, କିନ୍ତୁ ନା ଅଛି ଆଗ ଭଳି ବ୍ୟବହାର ନା ରୋଜଗାର। ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳୁଥିଲା, ଯଦି ଏ ବାବଦରେ ସରକାରଙ୍କର କିଛି ସାହାଯ୍ୟ ମିଳନ୍ତା ତେବେ ଆଗକୁ ଆମେ ଆମ ପରିବାରକୁ ଭଲରେ ଚଳାଇବା ସହିତ ଆମ କୌଳିକ ବୃତ୍ତିକୁ ମଧ୍ୟ ବଞ୍ଚାଇ ରଖିପାରନ୍ତୁ। ବାଣପୁର ବିଶ୍ୱବିଜୟୀଙ୍କ ସହ ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।